ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.7। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ରଥମ କ୍ୱେଶ୍ଚନକୁ ଯିବା। ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ପରିମାଣ 2.1 3 ସେମି, 3.1 2 ସେମି ଓ 4.2 5 ସେମି ହେଲେ ତ୍ରିଭୁଜଟିର ପରିସୀମା କେତେ? ଆମେ ଜାଣିଛନ୍ତି ପରିସୀମା କ'ଣ। ପରିସୀମା ହେଉଛି ଗୋଟେ ତ୍ରିଭୁଜ ମୁଁ ଆଙ୍କିଦେଲି, ତା ନାଁ ମନେ କରିଦେଲି ଏ ବି ସି। ପରିସୀମା ଅର୍ଥ ଏ ଚାରିପଟ। କାହାକୁ କୁହନ୍ତି ଚାରିପଟ? ଏଇ ଚାରିପଟ କେତେ ଟୋଟାଲ ରହୁଛି କୁହନ୍ତି ପରିସୀମା। ଆଉ ଭିତରକୁ କହନ୍ତି ଆମେ କ'ଣ କହନ୍ତି? କ୍ଷେତ୍ର। କେତେ ଜାଗା ନେଉଛି କହନ୍ତି କ୍ଷେତ୍ରଫଳ। ଜାଣିଛନ୍ତି? ତାହେଲେ ମୁଁ ପରିସୀମା ତିନିଟି ତ୍ରିଭୁଜର ବାହୁ ଦେଇଦେଇଛି। ଏହାର ପରିସୀମା ଅର୍ଥ କେମିତି ପାଇବା ନା ତିନିଟାକ ମିଶେଇ ଦେଲେ ପାଇବା। ତା ତ୍ରିଭୁଜର ପରିସୀମା ସୂତ୍ର କ'ଣ ଜାଣିଲେ ନା ତିନୋଟି ବାହୁ ମିଶେଇ ଦେଲେ ବା ଆଡ୍ କରିଦେଲେ ଆମେ ତ୍ରିଭୁଜର ପରିସୀମା ପାଇଯିବା। ସେଥିପାଇଁ ଆମେ ଯେଉଁ ଦେଇଛି ଆମ ତିନୋଟି ଦୈର୍ଘ୍ୟର ପରିମାଣ ଦେଇଛି, ତାକୁ ଯଦି ଆମେ ଆଡ୍ କରିଦେବା ବା ମିଶେଇ ଦେବା ଆମେ ପରିସୀମା ପାଇଯିବା। ମୁଁ ଲେଖିଦେଇଛି ଗୋଟେ ତ୍ରିଭୁଜ ବାହୁମାନ ଦୈର୍ଘ୍ୟର ପରିମାଣ ତାକୁ ଆମେ ଦେଇଦେଇଛି। ଆମର ଏଇଟା କି ଭଗ୍ନାଂଶରେ ଅଛି? ଆମର ମିଶ୍ର ଭଗ୍ନାଂଶରେ ଅଛି। ଏହାକୁ ଯଦି ଆମେ ଆଡ୍ କରିବା ତେବେ ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ କିମ୍ବା ଆମେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ସବୁ ରହୁଛି 2 3 4କୁ ମିଶେଇ ଦେଇକି ଭଗ୍ନାଂଶକୁ ମିଶେଇ ଦେଇପାରିବା। ସେଥିପାଇଁ ଦୁଇ ଉପାୟରେ କରିପାରିବା। ମୁଁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରୁଛି। କେତେ ଅପ୍ରକୃତ ଭଗ୍ନାଂଶ କଲେ ହେବଟା? 3 2 6 1 7 ବିଭକ୍ତ 1 3 ସେମି। ସେକେଣ୍ଡ ଦୈର୍ଘ୍ୟର ମାପ ରହିବ 3 2 6 1 7 ବିଭକ୍ତ 1 ସରି 2 ସେମି। ଥାର୍ଡ ଦୈର୍ଘ୍ୟ ରହୁଛି 5 20 22 ବିଭକ୍ତ 1 5 ସେମି। ଇଂଲିଶ ଓଡ଼ିଆ ଯାହା ଲେଖିଲେ ଚଳିବ, ବୁଝିପାରିଲେ? ଏବେ ପରିସୀମା ଲେଖିବା। ପରିସୀମା ଆମେ ଜାଣି ତିନିଟି ବାହୁର ଦୈର୍ଘ୍ୟର ମିଶାଣ ଫଳ ଆମେ ଲେଖିଦେଲେ 7 ବିଭକ୍ତକ 3 ପ୍ଲସ୍ 7 ବିଭକ୍ତକ 2 ପ୍ଲସ୍ 22 ବିଭକ୍ତକ 5 ଆମେ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ହରମାନଙ୍କ ଲସାଗୁ ନେବା, କଟୁ ନାହିଁ, କେହି କାହା ସହିତ କଟୁନଥିବ, ବାଧ୍ୟ ହୋଇ ଗୁଣ ଦେବା। କେତେ ଗୁଣିଲେ କେତେ ହେବ? 3 2 6, 6 5 30। କେତେ ପାଇଗଲେ ଆମେ? ଲସାଗୁ ବା ହର ପାଇଗଲେ 30। ପ୍ରଥମେ କ'ଣ କରିବା? ହରିବା। 3 କେତେ ପାଇବା? 10, 7 ଗୁଣନ 10 ପ୍ଲସ୍ ଏଇଟା ପାଇଁ ଫଲେ 15, 7 ଗୁଣନ 15 ମଧ୍ୟମ ଭିତରେ ରଖିବା, ପ୍ଲସ୍ 6 ପାଇବା 22 ଗୁଣନ 6। ଏଟା ଟିକେ ଲମ୍ବା କରିଦେବା, ବୁଝିପାରିଲେ? ଏ ମିଶେଇବା କେତେ ଆମର ହେଉଛି ହରକୁ? ହର 30 ରହିଲା, 10 ସତା 70 ପ୍ଲସ୍ 15 ସତା 105 ପ୍ଲସ୍ 22 ଆମର ହେଉଛି 6 ଦୁନେ 12 ନେଲା 1, 6 ଦୁନେ 12 1 13, ଆମର ରହିଲା 132। ଏହାକୁ ଆଡ଼୍ କଲେ କେତେ ପାଇବା ଆମେ? ଅଲଗା ଜାଗାରେ ଆଡ଼୍ କରିଦେବା, ପାଇବା ଆମେ 305 2 7 3 3 7 କେତେ ହେଉଛି? 10 ନେଲା 1 2 2 1 3, ଆମେ ପାଇଲେ 307 ବିଭକ୍ତକ 30। ବୁଝିପାରିଲେ? ଏ ଆମର ଅପ୍ରକୃତ ଭଗ୍ନାଂଶରେ ଅଛି। ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, 307ରେ ଆମେ 30 ହରିକି ପାଇଯିବା। ପାଇଲେ କେତେ ପାଇବା ଆମେ? 30 300 ତ ନିଶ୍ଚୟ ହେବ, 3 10 310 ପୂର୍ଣ୍ଣ ବଳିବ 7, 7 ବିଭକ୍ତକ 30। କ'ଣ ରଖିବା ଆମେ ଏଠି? ପରିସୀମା ଅର୍ଥ ସେମି ରଖିବା। ଯଦି କ୍ଷେତ୍ରଫଳ ଥାନ୍ତା ତାହେଲେ ଆମେ କ'ଣ ଲେଖିଥାନ୍ତା? ବର୍ଗ ସେମି କିମ୍ବା ମିଟର ଲେଖିଥାନ୍ତା। ଯେହେତୁ ପରିସୀମା ଅଛି କେବଳ ସେମି ହିଁ ରହିବ। ଆମର ଆନ୍ସର ପାଇଗଲେ। ଅତଏବ ଦେବା, ଅତଏବ ତ୍ରିଭୁଜର ପରିସୀମା ହେଉଛି ଆମର ଏତିକି ସେମି। ଆମର 1 ନମ୍ବର କମ୍ପ୍ଲିଟ୍। 2 ନମ୍ବରକୁ ଯିବା। 2 ନମ୍ବର ହେଇଛି କମଲ ବାବୁ ତାଙ୍କ ଘର ପାଖରୁ 2.5 କିଲୋମିଟର ଉତ୍ତର ଦିଗକୁ ଆଡ଼କୁ ଯିବା ପରେ 1.3 4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ, ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ଦେଖନ୍ତୁ, ଏଇଟା କମଲ ବାବୁଙ୍କ ଘର ଦେଇଛି। ମାନଚିତ୍ର ସବୁବେଳେ ସର୍ବଦା ଉପରଟା ହେଲା ଉତ୍ତର ଦିଗ, ତଳଟା କ'ଣ ଦକ୍ଷିଣ ଦିଗ ଆମେ ଜାଣିଛନ୍ତି। ସେ ପ୍ରଥମେ ଘରଠାରୁ ଉତ୍ତରକୁ ଗଲେ 2 ବିଭକ୍ତକ 5 କିଲୋମିଟର। ପୁଣି କ'ଣ କଲେ? ଏଇ ଜାଗାରୁ ପୁଣି ଫେରିଛନ୍ତି। କେତେ ଫେରିଛନ୍ତି ନା 1.3 ବିଭକ୍ତକ 4 କିଲୋମିଟର। ଏହାର ଅର୍ଥ ଯେତିକି ଯାଇଛନ୍ତି ତାଠୁ ଅଧିକ ଫେରିଛନ୍ତି। ଏଇ ବାଟ ଦେଇକି ଫେରିଛନ୍ତି। ଏହାର ଅର୍ଥ 2.5 କିଲୋମିଟର କ୍ରସ୍ କଲା ପରେ ପୁଣି ଅଧିକ ଆସିଛନ୍ତି। ତାହେଲେ ଏଇଠୁ ଏତିକି ଦୂରତାଟା ଆମର କେତେ? କ'ଣ କରିବା? ବେଶୀ ଯାଇଛନ୍ତି, ବେଶୀରୁ ଆମେ ଏଇଟା ଫେରିଦେଲେ କେତେ ଦୂରରେ ଅଛନ୍ତି ବା କେତେ ବାଟ ପାଇଯିବା ଆମେ। ତାହେଲେ କେଉଁଥିରୁ କୋଉଟା ଫେରିବା? 1.3 ବିଭକ୍ତ 4। ଯେତେଟା ବଡ଼ ଲାଗୁଛି 2 ବିଭକ୍ତ 5 ଆମର ପ୍ରକୃତ ଭଗ୍ନାଂଶ। 1.3 ବିଭକ୍ତ 4 ଅର୍ଥ ଆମର 1 ପୂର୍ଣ୍ଣ ଗୋଟେ ଅଛି, ଏଇଟା ବଡ଼ ଭଗ୍ନାଂଶ। ବଡ଼ ଭଗ୍ନାଂଶରୁ ଆମେ ଏଟାକୁ ଫେଡ଼ିବା, ଫେଡ଼ିଲେ ପାଇଯିବା। ଆମେ ଏଇଭଳି ଭାବରେ ଲେଖିବା। ପ୍ରଶ୍ନ ଅନୁସାରେ ମୁଁ ଲେଖିଲି, କମଲ ବାବୁ ଘରଠାରୁ 2.5 କିଲୋମିଟର ଉତ୍ତରକୁ ଗଲେ, ସେଠାରୁ ପୁଣି 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣକୁ ଗଲେ। ତେବେ ଘରଠାରୁ ଦକ୍ଷିଣ ଦିଗରେ କେତେ ଗଲେ? ନା ଆମେ 1.34ରୁ 2 ବିଭକ୍ତ 5 ଫେଡ଼ିଦେବା। ଫେଡ଼ିଦେଲେ ଆମର ଅଛି ଆମର ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ କରିଦେବା। 4 କେ 4, 3 7 ବିଭକ୍ତକ 4 ଫେଡ଼ାଣ 2 ବିଭକ୍ତକ 5 କିଲୋମିଟର। ହରମାନଙ୍କ ଲସ ନେଲେ ପାଇବା 20, 7ରେ 5 ଗୁଣିଲେ ପାଇବା ଆମେ 35, ଫେଡ଼ାଣ 5 4, 4 2 8, ଏତିକି କିଲୋମିଟର ସମାନ 35 8 ଗଲେ 15। ଆମର ପାଇଗଲେ 27 ବିଭକ୍ତ 20 କିଲୋମିଟର। ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା। 20 1 20, 1 ପୂର୍ଣ୍ଣ 1 ବିଭକ୍ତକ, ସରି, ଆର ହେଲା 7, 7 ବିଭକ୍ତକ 20 କିଲୋମିଟର। ଅତଏବ ସେ 1.7 ବିଭକ୍ତକ 20 କିଲୋମିଟର ଦୂରରେ ଅଛନ୍ତି। ଆମର ପରବର୍ତ୍ତୀ ନମ୍ବରକୁ ଯିବା। ଆମର ଅଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15 ବିଭକ୍ତ 8 ହେଲେ ଅନ୍ୟଟି କେତେ? ଦୁଇଟି ପରିମେୟ ସଂଖ୍ୟା ଯୋଗଫଳ ଦେଇଦେଇଛି, ଗୋଟେ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟା କେମିତି ପାଇବା? ନା ବିୟୋଗ କଲେ ବା ଫେଡ଼ି ଦେଲେ ପାଇଯିବା। ଆମେ ଯୋଗଫଳରୁ ଗୋଟେ ସଂଖ୍ୟା ଫେଡ଼ି ଦେବା, ଏଇଭଳି ଭାବରେ କରିବା। ପ୍ରଶ୍ନ ଅନୁସାରେ 3 ନମ୍ବର ଦେଲେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ଗୋଟିଏ ସଂଖ୍ୟା ଲେଖିବା। ଗୋଟିଏ ସଂଖ୍ୟା ଆମର କେତେ ରହୁଛି ନା 15 ବିଭକ୍ତକ 8। ତେବେ ଅନ୍ୟ ସଂଖ୍ୟାଟି ସମାନ ଫେଡ଼ିଦେବା ଆମେ -9 ଫେଡ଼ାଣ 15 ବିଭକ୍ତକ 8। ବୁଝିପାରିଲେ? ପାଇଲେ ହର ହରିଲେ ପାଇବା 1 8, 8 ଗୁଣିଲେ ପାଇବା ଆମେ 8 9 72, ମାଇନସ୍ ସେ 15ରୁ 15 ହେଲା। ଏଠି ଆମର ମାଇନସ୍ ଚିହ୍ନ, ଏଠି ମାଇନସ୍ ଚିହ୍ନ, ଚିହ୍ନ ଆସିଯିବ ଆମର ମାଇନସ୍। ଏହାକୁ ଆମେ ମିଶାଇ ଦେବା, 5 2 7, 7 1 8, 87 ବିଭକ୍ତକ 8। ଏହାକୁ ଯଦି ଆମେ ଅପ୍ରକୃତ ମିଶ୍ର କରିବା, 8 10 80, ବଳିଲା 7, ଲବ ରହିଲା 7, ହର ରହିଲା 8। ସଂଖ୍ୟାଟି କେତେ ପାଇଗଲା? ଅନ୍ୟ ସଂଖ୍ୟାଟି 10 ବିଭକ୍ତ 10.7 ବିଭକ୍ତକ 8 ଆମର ଆନ୍ସର ପାଇଗଲେ। ପରବର୍ତ୍ତୀ ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ହେଉଛି, ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ୁଥାଏ? ପ୍ରଶ୍ନ ଅନୁସାରେ ମେରି ପ୍ରତିଦିନ ପଢ଼େ 5.2 ବିଭକ୍ତକ 3 ଘଣ୍ଟା। ସେଥିରୁ ଗଣିତ ଓ ବିଜ୍ଞାନ ପଢ଼େ, ବିଜ୍ଞାନ ଗଣିତ ପଢ଼େ 2.4 ବିଭକ୍ତକ 5 ଘଣ୍ଟା। ବର୍ତ୍ତମାନ ତେବେ ମେରି ଅନ୍ୟ ବିଷୟ ଗୁଡ଼ିକ ପଢ଼ିଥାଏ କେତେ ସମୟ? ଆମେ କ'ଣ କରିବା ନା ଯେତେ ଟୋଟାଲ ପଢ଼େ ସେଥିରୁ ଗଣିତ ବିଜ୍ଞାନ ଯଦି ପଢ଼ୁଛି ଫେଡ଼ିଦେଲେ ଆମେ ଅନ୍ୟ ବିଷୟ କେତେ ଗୁଡ଼ିଏ ପଢ଼ୁଛି ଜାଣିପାରିବା। ସେଥିପାଇଁ ଆମେ କ'ଣ କରିବା ନା ଟୋଟାଲ ଆମର ହେଉଛି 5.2 ବିଭକ୍ତକ 3 ଫେଡ଼ାଣ 2.4 ବିଭକ୍ତକ 5 ଘଣ୍ଟା। ଏହାକୁ ଆମେ ଅପ୍ରକୃତ କଲେ ପାଇବା 5 3 15, 17 ବିଭକ୍ତକ 3 ଘଣ୍ଟା ଫେଡ଼ାଣ 5 2 10, 4 14 ବିଭକ୍ତକ 5 ଘଣ୍ଟା ସମାନ ଦେବା। ଏବେ ଏହାକୁ ହରମାନଙ୍କ ଲସାଗୁ ନେଲେ 15, ହର ପାଇଲେ 5, 17 ପଞ୍ଚା 85 ମାଇନସ୍ 5 3, 14 3 42 ଘଣ୍ଟା ରହିଲା। ଇକ୍ୱାଲ୍ 85ରୁ 42 ଗଲେ 5, 3 2 ଗଲେ 3, ଏଠି ଅଛି ଆଉ 8 4 ଗଲେ 4, 43 ବିଭକ୍ତକ 15 ଘଣ୍ଟା। ଏହାକୁ ଯଦି ଆମେ ଅପ୍ରକୃତ କରିବା, ସରି ଅପ୍ରକୃତ ଅଛି ମିଶ୍ର କରିବା, କେତେ ପଡ଼ିବ ଆମ 15 ଦିନ 30, 15 ତିରି ବେଶୀ ଅଛି 45, 15 ଦୁନେ ପଡ଼ିବ ଆଉ କେତେ ପଡ଼ିବ 13 ପଡ଼ିବ, 13 ବିଭକ୍ତକ 15 ଘଣ୍ଟା। ବୁଝିପାରିଲେ? ତାହେଲେ ଅନ୍ୟ ବିଷୟ ଗୁଡ଼ିକ କେତେ ସମୟ ପଢ଼େ? 43 ବିଭକ୍ତକ 15 ବା 2.13 ବିଭକ୍ତକ 15 ଘଣ୍ଟା ପଢ଼ିଥାଏ। ବୁଝ ଆମର 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆମେ ଅତଏବ ଦେଇ ମଧ୍ୟ ଏପରି ଲେଖିପାରିବା, ମେରି 2.13 ବିଭକ୍ତକ 15 ଘଣ୍ଟା ଅନ୍ୟ ବିଷୟକୁ ପଢ଼ିଥାଏ। ବୁଝିପାରିଲେ? 5 ନମ୍ବର ରହିଛି 9.4 ବିଭକ୍ତକ 3 ଓ 5.5 6ର ଯୋଗଫଳ ଓ 11.2 ବିଭକ୍ତକ 5 ଓ 7.13 ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ଅର୍ଥ ବିୟୋଗ ବା ଫେଡ଼ାଣ। ପ୍ରଥମେ ଏ ଦୁଇଟି ରହୁଛି ଆମର ମିଶ୍ର ଭଗ୍ନାଂଶ, ଏହାକୁ ଯୋଗ କରିବା ଏବଂ ଏ ଦୁଇଟି ମିଶ୍ର ଭଗ୍ନାଂଶକୁ ଯୋଗ କରିବା, ଯାହା ପାଇବା ଏଥିରୁ ଆମେ ବିୟୋଗ କରିବା ବା ଫେଡ଼ିବା। ପ୍ରଥମେ ଯୋଗ କରିଦେବା। ପ୍ରଥମେ ଦୁଇଟି ପୂର୍ଣ୍ଣ ଆମର ରହୁଛି ମିଶ୍ର ଭଗ୍ନାଂଶ ଯୋଗଫଳ ଲେଖିଦେଇଛି। ଏହାପରେ ଆମେ ଅପକୃତ ଭଗ୍ନାଂଶ କରିବା। ଅପକୃତ ଭଗ୍ନାଂଶ କଲେ କେତେ ପାଇବା? 9 3 27, 27 4 ଆମର ରହୁଛି 31 ବିଭକ୍ତକ 3 ପ୍ଲସ୍ 530 5 35 ବିଭକ୍ତକ 6। ବର୍ତ୍ତମାନ ଏହାର ଲସ ନେବା, 6 ପାଇବା ଆମେ, 2 ପାଇବା, 2ରେ ଗୁଣିଲେ ପାଇବା ଆମେ 2 ଦୁନେ 2 ପାଇଗଲେ 62 ପ୍ଲସ୍ 35। ଏହାକୁ ମିଶାଇଲେ ପାଇବା ଆମେ 5 2 7 6 9। ଆମେ ପ୍ରଥମ ଯୋଗଫଳ ପାଇଗଲେ ଆମେ 97 ବିଭକ୍ତକ 6। ଦ୍ୱିତୀୟ ଆମର ମିଶ୍ର ଭଗ୍ନାଂଶକୁ ଯିବା। ସେକେଣ୍ଡ ମିଶ୍ର ଭଗ୍ନାଂଶ ଦୁଇଟା ଯୋଗଫଳ ବାହାର କରିବା। ପ୍ରଥମେ ଏହାକୁ ଅପକୃତ ଭଗ୍ନାଂଶ କରିଦେବା। ଏକ 11 ପଞ୍ଚା 55 2 57 ବିଭକ୍ତକ 5 ପ୍ଲସ୍ 7 21 1 22 ବିଭକ୍ତକ 3। ଲସାଗୁ ନେଇଯିବା ଆମେ। ଲସ 5 3 ଲସ 15 ହେବ, 5 ରହିଲେ 3 ପାଇବା, 3 57ରେ 3 ଗୁଣିବା, 3 ଗୁଣିଲେ କେତେ ପାଇବା? 7 21 ନେଲା 2, 5 3 15 2 17, 171 ପ୍ଲସ୍ ପାଇଲେ 5 ପାଇବା, 22 ପଞ୍ଚା ଆମର 110 ଆମେ ଲେଖିଦେବା। ଏହାପରେ ମିଶିଲେ ପାଇଲେ ହରକୁ ହର 15 ରହିଲା, ଲବକୁ ମିଶିଲେ 1 0 0 7 1 8 2, 281 ବିଭକ୍ତକ 15। ଆମେ ସେକେଣ୍ଡ ମିଶ୍ର ଭଗ୍ନାଂଶର ଯୋଗଫଳ ପାଇଗଲେ ଆମେ 281 ବିଭକ୍ତ 15। ପ୍ରଶ୍ନ ଅନୁସାରେ ପ୍ରଥମରୁ ଦ୍ୱିତୀୟକୁ ମାଇନସ୍ କରିବା। ଆମେ କ'ଣ କରିବା? ପ୍ରଥମରେ ଲେଖିଲେ 97 ବିଭକ୍ତକ 6 ଫେଡ଼ାଣ 281 ବିଭକ୍ତକ 15। ଆମେ ଫେଡ଼ାଣ କରିବା, ସମାନ ଦେବା। ହରମାନ 6 15 ଲସ ନେଲେ କେତେ ହେବ? ଅଲଗା ଜାଗାରେ କରିଦେବା 6 15 ଲସାଗୁ ଆମେ 30 ପାଇବା। ପ୍ରଥମେ ହର ପାଇଲେ 5 6 ପଞ୍ଚା 30, 5 5 97 5 ଗୁଣିଲେ ପାଇବା 5 7 35 ନେଲା 3 48, କେତେ ହେଲେ 485 ମାଇନସ୍ ପାଇଲେ 2 ପାଇଲେ 2 ଗୁଣିଲେ ପାଇଲେ ଆମେ 2 କେ 2, 2 ଅଷ୍ଟା 16 ନେଲା 1, 2 4 1 5, 562। ବର୍ତ୍ତମାନ ଦେଖିଲେ ସାନ ସଂଖ୍ୟା ମାଇନସ୍ ଚିହ୍ନ ଆସିଯିବ ମାଇନସ୍। ବର୍ତ୍ତମାନ ଏ ସଂଖ୍ୟାର ସଂଖ୍ୟା ଫେଡ଼ିବା, ପାଇଲେ ମାଇନସ୍ 77 ବିଭକ୍ତକ 30। ଆମର ଆନ୍ସର ପାଇଗଲା। ଅତଏବ ବିୟୋଗ ଫଳ ପାର୍ଥକ୍ୟ ସମାନ ସମାନ କରେ କେତେ ଆମର ମାଇନସ୍ 77 ବିଭକ୍ତକ 30 ବା ଏହାକୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା 30 ଦୁନେ 60 ଆଉ ବଳିଲା କେତେ ଆମର 17 ବିଭକ୍ତକ 30। ଚିହ୍ନ ରହିଯିବ ମାଇନସ୍, ମାଇନସ୍ 2.17 ବିଭକ୍ତକ 30 ଆମର ଆନ୍ସର ପାଇଗଲେ। ଆଉ 5 ନମ୍ବର କମ୍ପ୍ଲିଟ୍ ହେଇଗଲା। ପରବର୍ତ୍ତୀ ନମ୍ବରକୁ ଯିବା। 6 ନମ୍ବର ରହିଛି ଗୋଟେ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.34 ମିଟର ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆର ଚାରିପଟେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଖର୍ଚ୍ଚ ହେବ? ଏହା ଟିକେ କେତେ ଗୋଟେ ଅଧିକ ପଏଣ୍ଟ କରିବାକୁ ପଡ଼ିବ, ମନ ଟିକେ ଭଲ ଭାବେ ବୁଝିବା। ପ୍ରଥମେ ଦେଇଛି ଗୋଟେ, ପ୍ରଥମେ ଆମେ ଜାଣିବା ଗୋଟେ ବର୍ଗକ୍ଷେତ୍ର ବା ବର୍ଗାକାର କ୍ଷେତ୍ର କରିଦେଲେ। ବର୍ଗାକାର କ୍ଷେତ୍ର ନାଁ ଦେଇଦେବା ମନେକର ଏ ବି ସି ଡି। ଏଇ ଯେଉଁ ବର୍ଗାକାର କ୍ଷେତ୍ର ପାଇଲେ ଏହାର ଚାରୋଟି ବାହୁ ପାଇଲେ, ଚାରୋଟି ବାହୁ ଆମେ ଚାରୋଟି ବାହୁକୁ ମିଶେଇଲେ ଆମେ କୁହନ୍ତି ପରିସୀମା, ଭିତରକୁ କହନ୍ତି ଆମର କ୍ଷେତ୍ରଫଳ ବା ଏରିଆ। ମନେ ରହିଲା? ଚାରିପଟକୁ କହନ୍ତି ପରିସୀମା ବା ଆମର କହନ୍ତି ପେରିମିଟର ଇଂଲିଶରେ, ଏହା କହନ୍ତି କ୍ଷେତ୍ରଫଳ ବା ଏରିଆ।
ପ୍ରଶ୍ନ ଅନୁସାରେ ପରିସୀମା, ବର୍ଗାକାର କ୍ଷେତ୍ରର ପରିସୀମା ସୂତ୍ର ଆମେ ଜାଣିଛନ୍ତି କ'ଣ ନା ଗୋଟିଏ ବାହୁ ଗୁଣନ 4 ବା 4 ଗୁଣନ ବାହୁ, ଗୋଟିଏ ବାହୁ। ସେ ଅନୁସାରେ ସୂତ୍ର ଆମେ ଗୋଟେ ବାହୁର ଦୈର୍ଘ୍ୟ ପାଇଛନ୍ତି 5.34। ପରିସୀମା କେମିତି ପାଇବା ନା 4 ଗୁଣନ 5.3 ବିଭକ୍ତକ 4 ମିଟର। ବର୍ତ୍ତମାନ 4କୁ 4 ରହିଲା, ଏହାକୁ ଆମେ ମିଶ୍ର ଭଗ୍ନାଂଶ ଅପହୃତ 5 20 3 23 ବିଭକ୍ତକ 4 ମିଟର କଟେଇ ପାରିବା ଆମେ, ଆଉ ରହିଲା 23 ମିଟର। ତାହେଲେ ପରିସୀମା କେତେ ପାଇଲେ ଆମେ? 23 ମିଟର। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ପଚାରିଛି। ଆମେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ ଜାଣିଛନ୍ତି? ବାହୁର ବର୍ଗ। କ'ଣ ଜାଣିଛନ୍ତି ଆମେ? ବାହୁର ବର୍ଗ ବା ସ୍କୋୟାର ବୋଲି କୁହନ୍ତି। ବାହୁ ଆମେ ଜାଣିଛନ୍ତି 5.34। ତେବେ ଆମର କ୍ଷେତ୍ରଫଳ କେମିତି ପାଇବା? ଲେଖିଦେବା କ୍ଷେତ୍ରଫଳ ଗୁଣନ ସମାନ ହେଉଛି ବାହୁର ବର୍ଗ। ଆଉ ବାହୁ କେତେ ପାଇଛନ୍ତି? 5.3 ବିଭକ୍ତକ 4 ର ବର୍ଗ ମିଟର। ଇକ୍ୱାଲ ଦେବା। ପ୍ରଥମେ ଏହାକୁ ଅପହୃତ ଭଗ୍ନାଂଶ କରିଦେବା। 5 5 23 ବିଭକ୍ତକ 4ର ବର୍ଗ। ବୁଝିପାରିଲେ? ବର୍ତ୍ତମାନ ଲବର ବର୍ଗ ହରର ବର୍ଗ ପାଇବା। ହର ବର୍ଗ 6 4 16 ପାଇଯିବା। ଆଉ ଲବର ବର୍ଗ ପାଇବା 23 ଇଣ୍ଟୁ 23, ଅଲଗା ରଫରେ କରିଦେବା। 23 23 ଗୁଣିଲେ ମାନେ 3 3 9, 23 3 59, 23 2 12 52। କେତେ ପାଇଲେ? 529 ବିଭକ୍ତକ 16। ଆମେ କ'ଣ ପାଇଲେ ଏଟା? ଆମର କ୍ଷେତ୍ରଫଳ ପାଇ 529 ବିଭକ୍ତ 12। ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କଲେ ପାଇବା ଏବେ 16 ଦୁନେ ଆମେ ହରିବା, ରଫରେ ହରିପାରିବା, ମନେ ମନେ ହରି ଦେଉଛି। 16 ତିରି 48, ଆଉ ରହିଲା 3 4, 16 ତିରି 48, ଆଉ 1 ବଢ଼ିଲା 1/16। ଆମର କ'ଣ କ୍ଷେତ୍ରଫଳ କେଉଁ ଏକର ବଜାଏ? ବର୍ଗ ମିଟର ଥିଲେ କ'ଣ ବର୍ଗ ମିଟର। ଆମେ କ୍ଷେତ୍ରଫଳ ପାଇଗଲେ 33.116 ବର୍ଗ ମିଟର। ପ୍ରଶ୍ନ ଏଠି ଆମର ଆନ୍ସର ସରିନା। ଆହୁରି ପ୍ରଶ୍ନ ଅନୁସାରେ ଆମ ବର୍ଗକ୍ଷେତ୍ରରେ ଆମେ କ'ଣ କରିବା? ବାଡ଼ ଦେବା। ବାଡ଼ ଦେବା ଅର୍ଥ ଆମର ଏଇ ବର୍ଗାକାର କ୍ଷେତ୍ରର ପରିସୀମା ବାହାର କରିବା। ଆମେ ସେ ଅନୁସାରେ ଲେଖିବା। ଜାଣିଛନ୍ତି ପରିସୀମା ତ ବାହାର କରିଦେଇଛନ୍ତି ଆମେ। ଏଭଳି ଲେଖିଦେଇଛି, ପଡ଼ିଆରେ ଚାରିପଟରେ ବାଡ଼ ଦେବା ତିଆରି କରିବା ଅର୍ଥ ଏହାର ପରିସୀମାରେ ବାଡ଼ ଦେବା। ତେଣୁ ପରିସୀମା କେତେ ପାଇଛନ୍ତି ଆମେ? 23 ମିଟର ପାଇଛନ୍ତି। ଯଦି 1 ମିଟର ଖର୍ଚ୍ଚ ହେଉଛି ଆମର 8 ଟଙ୍କା, ତେବେ 23 ମିଟର କେତେ ଖର୍ଚ୍ଚ ହେବ ଆମେ ଗୁଣିଦେବା। ଆମେ ଲେଖିବା ଏଇଭଳି, 1 ମିଟର ବାଡ଼ ତିଆରି ପାଇଁ ଖର୍ଚ୍ଚ ହେଉଛି 8 ଟଙ୍କା, 23 ମିଟର ବାଡ଼ ତିଆରି ପାଇଁ ଖର୍ଚ୍ଚ ହେବ କେତେ? 8 ଗୁଣନ 23 ଇକ୍ୱାଲ୍ କେତେ ପାଇବା ଆମେ? 23 ଅଷ୍ଟା 144, 184, 8 24 ଟଙ୍କା। ଆମେ ପାଇଗଲେ। ଆମର କେତେ ଟୋଟାଲ ମାନେ କ୍ୱେଶ୍ଚନ୍ ଆନ୍ସର ପାଇଗଲେ। ତେବେ ଆମର 184 ଟଙ୍କା ଖର୍ଚ୍ଚ ହେବ। ଆମେ ପରବର୍ତ୍ତୀ ନମ୍ବରକୁ ଯିବା। 7 ନମ୍ବର ରହୁଛି, କେଉଁ ସଂଖ୍ୟାକୁ -8 ବିଭକ୍ତକ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? କେଉଁ ସଂଖ୍ୟାକୁ ଗୁଣିଲେ ଆମେ 36 ପାଇଲେ, ଗୋଟେ ସଂଖ୍ୟା କେମିତି ପାଇବା ନା 36ରେ ତାକୁ ହରିଦେଲେ ପାଇଯିବା। ଆମେ ଏଇଭଳି ଭାବେ ଲେଖିବା। 7 ନମ୍ବର ଦେବା। ତାହେଲେ ସଂଖ୍ୟା ଦୁଇଟି କ୍ୱେଶ୍ଚନ୍ ଲେଖିଦେବା। ତ ସଂଖ୍ୟାଟି ସମାନ 36 ହରଣ -8 ବିଭକ୍ତକ 5, ମାଇନସ୍ ଚିହ୍ନ ଅଛି ବନ୍ଧନ ରଖିବା। ଜାଣିଛନ୍ତି 36 ହରଣ ଆମେ ଗୁଣନ କରନ୍ତି ଆଉ ବ୍ୟୁତ୍କ୍ରମ କରନ୍ତି, ମାଇନସ୍ ଚିହ୍ନ ଦେଇଦେବା, 5 ବିଭକ୍ତକ 8। ୟା ପରେ କଟୁଛି କି ନାହିଁ? 4 କଟିବ, 4 ଦୁନେ 8, 4 ନୂଆ 36 ସମାନ ଚିହ୍ନ ମାଇନସ୍, ଏଠି ପ୍ଲସ୍ ଅଛି ମାଇନସ୍, 9 ପଞ୍ଚା 45 ବିଭକ୍ତକ 2। ଏହାକୁ ଯଦି ଆମେ ଅପୃକ୍ତ ଭଗ୍ନାଂଶ କରିଦେବା, ସରି ମିଶ୍ର ଭଗ୍ନାଂଶ କରିଦେବା, କେତେ ପାଇବା ଆମେ? ମାଇନସ୍ ଚିହ୍ନ ରହିଲା, 2 ଦୁନେ 4, 2 ଦୁନେ 4 ବଢ଼ିଲା 1 ବଢ଼ିଲା 2। ତାହେଲେ ଆମେ ଅତଏବ ସଂଖ୍ୟାଟି ସମାନ -22.1 ବିଭକ୍ତକ 2। 7 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆମର 8 ନମ୍ବରକୁ ଯିବା। 8 ନମ୍ବର ଅଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ସେମାନଙ୍କ ମଧ୍ୟରୁ ଗୋଟିଏ -4/3 ହେଲେ ଅନ୍ୟଟି କେତେ? ଦୁଇଟି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ତା ଗୁଣଫଳ ଯଦି ଆମେ ପାଇବା -16 ବିଭକ୍ତକ 9, ଗୋଟିଏ ଦେଇଛି, ଅନ୍ୟଟି କେମିତି ପାଇବା? ଗୁଣିଲେ ପାଉଛନ୍ତି ଯେତିକି, ଗୋଟେ ଦେଇଦେଲେ ଅନ୍ୟଟି ହରିଦେଲେ ପାଇଯିବା। ପ୍ରଥମେ ଗୁଣଫଳରୁ ଗୋଟେ ସଂଖ୍ୟା ହରିବା। 8 ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ଗୋଟିଏ ସଂଖ୍ୟା ଗୋଟିଏ ରହୁଛି କେତେ ଆମର ସମାନ -4 ବିଭକ୍ତକ 3। ଅନ୍ୟ ପାଇବା, ଅନ୍ୟଟି ସମାନ ଗୁଣଫଳରୁ ଆମେ ହରିଦେଲେ ପାଇଯିବା -16 ବିଭକ୍ତକ 9 ହରଣ -4 ବିଭକ୍ତକ 3। ଏହାକୁ ବନ୍ଧନରେ ରଖିଦେବା। ସମାନ -16 ବିଭକ୍ତକ 9, ହରଣ ଥିଲେ ଗୁଣନ ହେଇଯିବ, ଏହାର ବ୍ୟତିକ୍ରମ -4 ବିଭକ୍ତକ 3। ସରି, ଭୁଲ ହେଇଗଲା। ଆମର ଏଠି ବ୍ୟୁତ୍କ୍ରମ ନେବା 3 ବିଭକ୍ତ 4। କେତେ ମାଇନସ୍ ରହିଲା? 3 ବିଭକ୍ତକ 4। ଓଲଟି ଯିବ, ଆମେ ଜାଣିଛନ୍ତି। ଏବେ କଟେଇବା, 4 ଚଉ 16, 3 3 9। ଆମର କେତେ ପାଇଗଲେ ଆମେ? ମାଇନସ୍ ଚିହ୍ନ ଅଛି, 4 ବିଭକ୍ତକ 3। କେତେ ପାଇଗଲେ ଆମେ? ମାଇନସ୍ ଅନ୍ୟ ସଂଖ୍ୟାଟି ପାଇଗଲେ -4 ବିଭକ୍ତକ 3। ଆମେ ଆନ୍ସର୍ ପାଇଗଲେ।